ସଜ୍ଜନ ବୃନ୍ଦ, ଆଜି ଆମେ ସୁନ୍ଦରାକାଣ୍ଡର ପ୍ରଥମ ଅଧ୍ୟାୟର ପ୍ରଥମ ଭାଗ ଦ୍ୱିତୀୟ ପର୍ଯ୍ୟାୟ ଶେଷ ହୋଇଛି। ଆଜି ଭଗବାନ ରାମଚନ୍ଦ୍ରଙ୍କର କଥାବସ୍ତୁକୁ ନେଇ ହନୁମାନ ବିଭୀଷଣଙ୍କ ଘର ପାଖରେ ପହଞ୍ଚିଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ କଥାକୁ ଆମେ ଆଜି ଏହିଠାରୁ ଆରମ୍ଭ କରିବା। ସୁଧୀବୃନ୍ଦ, ଯଦି କିଛି ତ୍ରୁଟି ଥାଏ ଅଧମକୁ କ୍ଷମା ଦେବେ। ବିଭୀଷଣ ରାମ ନାମ ସ୍ମରଣ କଲେ। ସେ ଜଣେ ସଜ୍ଜନ ବୋଲି ଜାଣିପାରି ହନୁମାନ ଉତ୍ଫୁଲ୍ଲିତ ହୋଇଗଲେ। ସେ ଭାବିଲେ, ମୁଁ ନିଜେ ଯାଇ ତାଙ୍କୁ ସାକ୍ଷାତ କରିବି, କାରଣ ସାଧୁଜନଙ୍କ ଦ୍ୱାରା କୌଣସି କ୍ଷତି ହୁଏ ନାହିଁ, ଲାଭ ହିଁ ହୋଇଥାଏ। ଏଣୁ ସର୍ବପ୍ରଥମେ ଦେବଦେବ ମହାଦେବଙ୍କୁ ଆମେ ସ୍ମରଣ କରି ବହିଟାକୁ ଆଗେଇ ନେବା। ନମଇ ଶଙ୍କର ଶଙ୍ଖ ଶଶଧର ସମ ସୁନ୍ଦର ଶରୀର, ଶାର୍ଦ୍ଦୂଳ ଚରମେ ବିଭୂଷିତ ଦେହ, ଗଙ୍ଗା ଶଶୀ ପ୍ରିୟ ଯାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ରାମ ନାମଙ୍କା ପୁରେ ପୁରେ ସବୁ ଶୋଭା ନ ଯାଏ ବରଣୀ, ତୁଳସୀ ବଗିଚା ଶୋହେ ଧାଡ଼ି ଧାଡ଼ି, ଦେଖି ହର୍ଷ କପେ ମଣି। ଲଙ୍କା ତ ରାକ୍ଷସଙ୍କର ଚିରବାସ ଭୂଇଁ, ସାଧୁ ଜନ ଏଥେ କାହିଁ ଆସି ଅଛି ରହି। ମନେ ମନେ ତର୍କ ବସେ କରେ କପୀଶ୍ୱର, ଏକାଳେ ନିଦ୍ରା ତେଜିଲା ବିଭୀଷଣ ବୀର। ରାମ ରାମ ସୁମରିଲା ଭକ୍ତ ଚୂଡ଼ାମଣି, ହରସି ଚିହ୍ନିଲା ହନୁ ଏ ସାଧୁ ଅଗଣୀ। ବିଚାରିଲା ସଙ୍ଗେ ତାର ହେବି ପରିଚୟ, ସାଧୁ ସଙ୍ଗ କାର୍ଯ୍ୟେ ମୋର ନାହିଁ ଅନ୍ତରାୟ। ବିପ୍ରରୂପ ଧରିତಂ ଭାସିଲା ବଚନ, ଶୁଣୁ ଶୁଣୁ ବିଭୀଷଣ ଆସିଲା ବହନ। ପ୍ରଣାମ କରି କୁଶଳ ପୁଛିଲା ସାଦରେ, କହ ବିପ୍ର କି ବାରତା ବୁଝାଇ ମୋହରେ। କିଏ ତୁମ୍ଭେ ଅଟ ପରା ହରିଙ୍କ ଭକତ, ଦେଖିଣ ତୁମ୍ଭଙ୍କୁ ହୃଦ ହୁଏ ପୁଲକିତ। କିବା ତୁମ୍ଭେ ନିଜେ ରାମ ଦୟାର ସାଗର, ପୁନ ଫଳୁ ପାଦ ଦେଲ ଏ ଦାସ ଦୁଆର। ଶ୍ରୀରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳନ।
ଚନ୍ଦ୍ର କି। ତହୁଁ ହନୁମାନ କହିଲା ବୁଝାଇ ରାମ କଥା ନିଜ ନାମ। ଦୁହିଁଙ୍କ ହୃଦୟ ପୁଲକି ଉଠଇ ସ୍ମରି ପ୍ରଭୁ ଗୁଣ ଗ୍ରାମ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତା ରାମ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତା ରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। କହେ ବିଭୀଷଣ ଭାଇ ଶୁଣ ହନୁମାନ, ଲଙ୍କାପୁରେ କଷ୍ଟ ସହେ ରହେ ମୁଁ ଯେ ସନ। ଦାନ୍ତ ଦୁଇ ଧାଡ଼ି ମଧ୍ୟେ ଜିହ୍ୱା ଯେହ୍ନେ ରହେ, ତେସନ ମୁଁ ଥାଏ ଏଥି ସଦା ବଡ଼ ଭୟେ। ଭରସା ମାତର ମତେ ଜାଣିଣ ନାଥ, କେବେ ବାଦ ୟା କରିବେ ପ୍ରଭୁ ରଘୁନାଥ। ତାମସ ମୋ ଦେହେ କରି ନୁହେଟି ଭଜନ, ଶ୍ରୀଚରଣେ ସ୍ନେହ କରି ନ ଜାଣେ ମୋ ମନ। ତୋତେ ଦେଖି ଭରସା ମୋ ହୁଏ ହନୁମନ୍ତ, ବିଭୁଦୟା ବିନା ନ ମିଳନ୍ତି ସାଧୁ ସନ୍ଥ। ଦୟା ସିନା କଲେ ବୋଲି ମତେ ସୀତାପତି, ତୋ ଦର୍ଶନ ମତେ ପ୍ରଭୁ ଦେଲେ ମନେ ଚେତି। ତହୁଁ ବୀର ହନୁମାନ କହୁଛନ୍ତି, ଜୟ ବଜରଙ୍ଗ ବାଲି ବୀର ହନୁମାନ କି। କହେ ହନୁ ଶୁଣ ବିଭୀଷଣ, ପ୍ରଭୁ ରୀତି ଦାସ ଠାରେ କାଳେ କାଳେ ଥାଏ ତାଙ୍କ ପ୍ରୀତି। କହ ସଖା ମୁଁ ବା କେଉଁ କୂଳ ଶୀଳ ଜାତ, କପିତ ସହଜେ ହୀନ ଚଞ୍ଚଳ ମୋ ଚିତ୍ତ। ସକାଳୁ ମୋ ନାମ ଭାଇ ଧରି ବଜେ ଜନ, ଦିନ ସାରା ନ ମିଳିବ ଉତ୍ତମ ଭଜନ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବା ଦଳ ଶ୍ୟାମ। ଶୁଣ ଭାଇ ଏଡ଼େ ଅଧମ ହେଲେ ମତେ ତ କରନ୍ତି ସ୍ନେହ। କହୁଁ କହୁଁ ହନୁ ଗଦ ଗଦ ଚିତେ, ନୟନୁ ବୁହାଏ ଲୁହ ଯେ, ନୟନ ବୁହାଏ ଲୁହ। ଜାଣୁ ଜାଣୁ ଏ ପ୍ରଭୁଙ୍କୁ ଦିଏ ଯେ ପାଶୋରି, ଯେମନ୍ତେ ଅଛନ୍ତି ତହିଁ ଜନକାଜା ସତୀ। ତହୁଁ ହନୁମନ୍ତ କହେ, ଶୁଣ ମୋର ଭାଇ, ଜାନକୀ ମାତା ଦର୍ଶନ ଏ ନେତ୍ର ଲୋଡ଼ଇ। ସମସ୍ତ ସମ୍ବାଦ ଶୁଣାଇଲା ବିଭୀଷଣ, ବିଦା ମାଗି ଚଳେ ତହୁଁ ପବନ ନନ୍ଦନ। ସେହି ରୂପ ଧରି ତହୁଁ ଚଳଇ ମାରୁତି, ଅଶୋକ ବନ ବିଜୟ ଯହିଁ ସୀତା ସତୀ। ଦେଖି ମନେ ମନେ ବୀର କରଇ ପ୍ରଣାମ, ଚାହୁଁ ଚାହୁଁ ରଜନୀ ବିତିଲା ଏକ ଯାମ। କୃଶ ତନୁ ଶିରେ ଲମ୍ବେ ଜଟା ବେଣୀ ଏକ, ହୃଦେ ଜପୁଥାନ୍ତି ଖାଲି ଅଯୋଧ୍ୟା ନାୟକ। ଜୟ ରାମ ହେ ଜୟ ରାମ ହେ, ରାଜୀବ ଲୋଚନ ଘନ ଶ୍ୟାମ ହେ, ଜୟ ରାମ ହେ ଜୟ ରାମ ହେ, ରାଜୀବ ଲୋଚନ ଘନ ଶ୍ୟାମ ହେ। ଜୟ ସିଆବର ରାମଚନ୍ଦ୍ର କି। ନିଜ ପାଦେ ନେତ୍ର ଦେଇଥାନ୍ତି ସତୀ, ଶ୍ରୀରାମ ଚରଣେ ମନ ଦୁଃଖିନୀ ପରାଏ। ଜାନକୀଙ୍କୁ ଦେଖି ବିକଳ ମାରୁତି ଦିନ। ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ସୁଧୀବୃନ୍ଦ, ଏବେ ବଜରଙ୍ଗବାଲି ବୀର ହନୁମାନ ଅଶୋକ ବାଟିକାରେ ପ୍ରବେଶ କରିଛନ୍ତି। ତରୁପଲ୍ଲବ ଗହଳରେ ସେ ରୁଚି ସୀତାଙ୍କୁ ଅନ୍ୱେଷଣ କରିବାରେ ଲାଗିଛନ୍ତି। ତରୁ ପଲ୍ଲବ ଗହଳେ ରହେ ଲୁଚି ବୀର, ମନେ ମନେ ଭାଳେ ଏବେ କି କରିବା ସାର। ଏମନ୍ତ ସମୟେ ତହିଁ ମିଳିଲା ରାବଣ, ସଙ୍ଗେ ବହୁ ସାଜେ ସଜ ଚାରୁ ବାମାଗଣ। ବହୁ ମନ୍ତେ ବୁଝାଇଲା ଜାନକୀଙ୍କୁ ଖଳ, ସମଦମ ଭୟ ଭେଦ ଆସିଲା ସକଳ। କହେ ତଥ୍ୟ ଶୁଣ ଆରେ ସୁମୁଖୀ ଲଳନା, ବାରେ ମାତ୍ର ଚାହାମରେ ନଇ ଅନ୍ୟ ମନା। ମନ୍ଦୋଦରୀ ଆଦି ମୋର ସବୁ ରାଣୀ ଗଣ, ହେବେ ତୋର ଅନୁଚରୀ ଘେନ ମୋର ପଣ। ତୃଣ ରଖି ଆଢୁ ଆଳେ କହନ୍ତି ବୈଦେହୀ, ମନେ ମନେ ରାମଚନ୍ଦ୍ରେ ସ୍ମରି ଚିର ସ୍ନେହୀ। ଶୁଣ ଦଶ ଶିର ଏକି ହୋଇବ ସମ୍ଭବ, ଖଦ୍ୟତ କିରଣେ ପଦ୍ମବନ ଉଲସିବ। ମନେ ମନେ ଭାବି ସତୀ କହନ୍ତି ବିଚାରି, ରାମ ବାଣ ଟାଣ ଖୋଳ ଜାଣିବୁ କିପରି? ଏକାକୀ ଦେଖି ତୁ ଷଠ ଆଣିଲୁ ଚୋରାଇ, ଅଧମ ନୀଲଜ ତୋରେ ଲାଜ ନ ନିଜକୁ ଖଦ୍ୟୋତ ରାମଙ୍କୁ ତପନ। ଶୁଣି ଏ କଠୋର ବାଣୀ, କ୍ରୋଧେ ଅସି କାଢ଼ି କହେ, ମୁଁ ସୀତାଙ୍କୁ ଆଜି ପକାଇବି ହାଣି। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ବୋଲ ସିଆବର ରାମଚନ୍ଦ୍ର କି। ଆଜି ତ ସମୟ ହୋଇଯାଇଛି। ପରବର୍ତ୍ତୀ ସୁନ୍ଦର ଅଧ୍ୟାୟ ନେଇ ଆମେ ପୁଣି ପ୍ରବେଶିବୁ ଆପଣଙ୍କ ପାଖରେ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ବାଲି ବୀର ହନୁମାନ ପବନ ନନ୍ଦନ କି ଜୟ। ଭୁବନ ମଙ୍ଗଳ ଶ୍ରୀ ରାମ ନାମ କି ଜୟ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।